ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଗଜପତି କିଛି ସମୟ ପୂର୍ବରୁ ହିଁ ବାହାରକୁ ଆସି ପ୍ରତିକ୍ରିୟା ରଖିଥିଲେ ଯେ ପ୍ରଥମେ ମରାମତିକୁ ଗୁରୁତ୍ୱ ଦିଆଯାଉଛି, ଭିତରକୁ ଏଏସ୍ଆଇ ଟିମ୍ ଯିବ, ମରାମତି କରିବ, କିନ୍ତୁ ଏବେ ସିଫ୍ଟିଂ ଚାଲିଛି, ସନ୍ଧ୍ୟା ସୁଦ୍ଧା ସିଫ୍ଟିଂ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଟାର୍ଗେଟ ରଖାଯାଇଛି। ଏବେ ଆଉ କୌଣସି କମିଟି ମେମ୍ବର ଏପର୍ଯ୍ୟନ୍ତ ବାହାରକୁ ଆସିଲେଣି କି, କିଛି ନୂଆ ପ୍ରତିକ୍ରିୟା ଆସିଲାଣି କି ଯେ ସିଫ୍ଟିଂ ସନ୍ଧ୍ୟା ସୁଦ୍ଧା ଆଜି ସରିଯିବ?
ନରେନ୍ଦ୍ର ମୋଦିଙ୍କ
ସନ୍ଧ୍ୟା ସୁଦ୍ଧା ସିଫ୍ଟିଂ ବା ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ରହିଛି। ସୁଡ଼ଙ୍ଗ ଥିବା ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର ଗଜପତି ମହାରାଜା। ମଧୁସୂଦନ, ଶୁଣିପାରୁଛନ୍ତି? ଜାଣିବା ପାଇଁ ଚାହିଁବି ଯେ ସିଫ୍ଟିଂ ପ୍ରକ୍ରିୟା ଯାହା ଗଜପତି କହୁଥିଲେ କି ଟାର୍ଗେଟ ରଖାଯାଇଛି, ସନ୍ଧ୍ୟା ସୁଦ୍ଧା ସାରିବା ପାଇଁ ଉଦ୍ୟମ କରାଯାଉଛି, କଣ ଆଉ କିଛି ପ୍ରତିକ୍ରିୟା ଆସୁଛି କି ଅନ୍ୟ କୌଣସି ସଦସ୍ୟଙ୍କ ତରଫରୁ ଆଜି ସନ୍ଧ୍ୟା ଭିତରେ ସିଫ୍ଟିଂ ସରିବ ଏବଂ ଏହାପରେ ହିଁ ମରାମତି କାର୍ଯ୍ୟ?
ଦେଖନ୍ତୁ, ଆମ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୌଳିକ ପଣ୍ଡା ରଘୁନାଥ ଗୋଛିକାର ଅଛନ୍ତି, ଯିଏକି ଶ୍ରୀମନ୍ଦିର ଭିତରୁ ଏବେ ବାହାରକୁ ବାହାରିଲେ। ପୁରା ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ସିଫ୍ଟିଂ କାର୍ଯ୍ୟ, କଣ କିଛି ସୂଚନା ପାଇଲେଣି କି ଶ୍ରୀଯୁକ୍ତ ରଘୁନାଥ ଗୋଛିକାର? ଯେହେତୁ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୌଳିକ ପଣ୍ଡା, ବେଶ ଗୁରୁତ୍ୱ ବହନ କରେ ଏବଂ ଗଜପତି ମହାରାଜ ମଧ୍ୟ ଭିତର ରତ୍ନ ଭଣ୍ଡାରକୁ ଯାଇ ସ୍ଥିତିକୁ ଯାଞ୍ଚ କରିଛନ୍ତି। ସିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ କିଭଳି ଭାବେ କରାଯାଉଛି ସେ ପ୍ରୋସେସ?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଛିକାର, ମୁଁ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଅଟେ ଏବଂ ନରେନ୍ଦ୍ର ମୋଦିଙ୍କ କୌଳିକ ପଣ୍ଡା ଅଟେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିକି ତଦାରଖ କରିବା ଏବଂ ତା ଭିତରକୁ ଯିବା, ରତ୍ନଭଣ୍ଡାର ଭିତରକୁ ଯିବା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। କାହିଁକିନା ବିଗତ ଦିନମାନଙ୍କରେ ଯେଉଁ ରତ୍ନ ଗୁଡ଼ାକ ଅଛି, ସେ କେବଳ ହିଁ ଗଜପତି ମାନେ ଯେଉଁ ରାଜ୍ୟ ଜୟ କରିଥିଲେ ସେ ଆଣିକିରି ଜଗନ୍ନାଥଙ୍କୁ ଦେଇଛନ୍ତି। ସେଇ ଯେଉଁ ସେ ରତ୍ନ ଏବଂ ସୁନା ଅଳଙ୍କାର ଗୁଡ଼ିକ ତାଙ୍କ ଦ୍ୱାରା ହିଁ ଏଠି ସୃଷ୍ଟି ହେଇଛି ଏବଂ ତାଙ୍କ ଦ୍ୱାରା ହିଁ ସୁରକ୍ଷିତ ଭାବରେ ଅଛି। 17 ଥର ଆକ୍ରମଣ, ମୋଗଲ ଆକ୍ରମଣ, ମୁସଲମାନ ଆକ୍ରମଣ ପରେ ମଧ୍ୟ ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛି। ତେଣୁକରି ଗଜପତି ମହାରାଜଙ୍କର ଏଥିରେ ଅତ୍ୟନ୍ତ ଭୂମିକା ଅଛି। ଆମେ ସ୍ୱାଗତ କରୁଛୁ ଗଜପତି ମହାରାଜ।
କଣ କଣ ପ୍ରୋସେସ ଚାଲିଛି ଭିତରେ?
ନିଶ୍ଚିତ ଭାବରେ ଭିତରେ ବର୍ତ୍ତମାନ ସେ ଯେଉଁ ଚାବିଟି ଯେଉଁ ସେମାନେ ଭାଙ୍ଗିଥିଲେ, ସେ ନୂଆ ଚାବି ପକେଇଥିଲେ, ତା ଭିତରକୁ ସେମାନେ ଯାଇକରି ବର୍ତ୍ତମାନ ସିଫ୍ଟିଂ କରିବାରେ ଲାଗିଛନ୍ତି। ସିଫ୍ଟିଂ କରିକିରି ଚାଙ୍ଗଡ଼ା ଘର ଏବଂ ଖଟସଜ ଘରେ ଦୁଇଟା ଘରକୁ ସେମାନେ ଷ୍ଟ୍ରଙ୍ଗ ରୁମ୍ ବନେଇଛନ୍ତି। ଦୁଇ ଦୁଇଟା ତିନି ତିନିଟା ବଡ଼ ବଡ଼ ଗେଟ୍ ଲଗେଇ ଷ୍ଟ୍ରଙ୍ଗ ରୁମ୍ ବନେଇଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ ଭିତରେ ସେମାନେ ସେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାକୁ ଆଣିକି ସିଫ୍ଟ କରି ରଖୁଛନ୍ତି। ସେ ପ୍ରୋସେସ୍ ବର୍ତ୍ତମାନ ଚାଲିଛି।
ଗୋଟେ ଦିନ ଭିତରେ ସମସ୍ତ ପ୍ରକାର ସୁବର୍ଣ୍ଣ ଅଳଙ୍କାର ସିଫ୍ଟିଂ କରିଦିଆଯିବ?
ନିଶ୍ଚିତ ଭାବରେ ତାଙ୍କ ଟାର୍ଗେଟ ଅଛି ଯେ ଆମେ ଗୋଟେ ଦିନ ଭିତରେ ସବୁ ସିଫ୍ଟିଂ କରିଦେବୁ। ହେଲେ କ'ଣ ହବ ନା, ଆପଣଙ୍କର କାଲି ନୀଳାଦ୍ରି ବିଜେ ଅଛି, ତାପରେ ସେମାନେ ଏଏସ୍ଆଇକୁ ସେଇ ଯେଉଁ ରତ୍ନଭଣ୍ଡାର ଭିତରଟା ହ୍ୟାଣ୍ଡ ଓଭର କରିବା ପାଇଁ ଅଛି। କାରଣ ରତ୍ନଭଣ୍ଡାର ଭିତରଟା ଆପଣଙ୍କର କିଛି ଦିନ ଲାଗିବ, ଯୋଉଟାକୁ ଆପଣ ଟେକ୍ନିକାଲ କମିଟି ଏବଂ ତାଙ୍କର ଯେଉଁ ଇଞ୍ଜିନିୟର ମାନେ ଦେଖିଲା ପରେ ଜଣାପଡ଼ିବ। ସେଇ ରତ୍ନଭଣ୍ଡାରଟା ତିଆରି ହେବା ପରେ ଏବଂ ତା ବିମ୍ ଫିମ୍ ଯେଉଁ ଖସି ପଡ଼ୁଛି ସେଟା ତିଆରି ହେବା ପରେ ଏବଂ ସମସ୍ତ ରତ୍ନ ଯେତେବେଳେ ତା ଭିତରକୁ ଯିବ, ତାପରେ ସେମାନେ ତାକୁ ଗଣନ୍ତି ମଣନ୍ତି ଏବଂ ତାକୁ ନୂଆ ତିଆରି କରିବା ବ୍ୟବସ୍ଥା କରିବେ।
ଏବଂ ଗଜପତି ମହାରାଜ କେଉଁ ସ୍ଥାନକୁ ଯାଇଥିଲେ ଏବଂ କିଭଳି ଭାବେ ଅନୁଧ୍ୟାନ ସ୍ଥିତିକୁ ଯାଞ୍ଚ କଲେ?
ନିଶ୍ଚିତ ଭାବରେ ସମସ୍ତେ ପାରମ୍ପରିକ ଡ୍ରେସ୍ ପିନ୍ଧିଛନ୍ତି ଏବଂ ସମସ୍ତେ ପରମ୍ପରା ଅନୁସାରେ ଭିତରକୁ ଯାଇଛନ୍ତି। ଏବଂ ଗଜପତି ମହାରାଜ ଯେହେତୁ ଶ୍ରୀମନ୍ଦିରର ମୁଖ୍ୟ ଚେୟାରପର୍ସନ ଅଛନ୍ତି ଏମ୍ସିର, ସେ ମଧ୍ୟ ଭିତରକୁ ପାରମ୍ପରିକ ପୋଷାକ ପିନ୍ଧି ଭିତରେ ଯାଇଛନ୍ତି, ଅନ୍ୟମାନଙ୍କ ସହିତ ତଦାରଖ କରୁଛନ୍ତି।
ଗଜପତି ମହାରାଜ କହିଲେ ଯେ ଯେତେବେଳେ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ, ସେତେବେଳେ ସେ କହିଲେ ମରାମତି ନିହାତି ଆବଶ୍ୟକ ଏବଂ ସୁଡ଼ଙ୍ଗ ଏବଂ ଅନ୍ୟ କିଛି ଘର ଅଛି ନା ନାହିଁ ତାହା ଏଏସ୍ଆଇ ତରଫରୁ ଯାଞ୍ଚ କରାଯିବା ପରେ ସ୍ପଷ୍ଟ ହେବ ଏବଂ ଆଜି ଯଦି ଗୋଟିଏ ଦିନରେ ସିଫ୍ଟିଂ କରିଦିଆଯିବ ତାହେଲେ ଆସନ୍ତାକାଲିର ଆବଶ୍ୟକତା ନାହିଁ, ଯଦି ନ ହୋଇପାରିବ ଆସନ୍ତାକାଲି ମଧ୍ୟ କରାଯିବ।
ନିଶ୍ଚିତ ରୂପରେ ସେମାନେ ଚେଷ୍ଟା କରୁଛନ୍ତି ଆଜି ଗୋଟେ ଦିନ ଭିତରେ ମିନିମମ୍ ସିଫ୍ଟିଂ କରିକିରି ସିଲ୍ କରିଦେବା ପାଇଁକା। ଯଦି ସିଫ୍ଟିଂ ଆଉ ସିଲ୍ ହେଇଗଲା ବାହାରେ, ତାହେଲେ ଏଏସ୍ଆଇକୁ ସୁବିଧା ହେବ କାମ କରିବା ପାଇଁ। କାହିଁକିନା ଆପଣଙ୍କର ତା ଭିତରେ ସବୁ ସମୟରେ କାମ କରିବା ସମ୍ଭବପର ନୁହଁ, କାରଣ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ଯେହେତୁ ଅନୁଷ୍ଠିତ ହେଉଅଛି, ତେଣୁକରି ସବୁ ସମୟରେ ସିଫ୍ଟିଂ ହେଇପାରିବ ନାହିଁ।
ଆମ ସହିତ ନାରାୟଣ ମହାସୁଆର ଅଛନ୍ତି, ଯିଏକି ସୁଆର ମହାସୁଆର ନିଯୋଗର ସମ୍ପାଦକ। କେତେ ଗୁରୁତ୍ୱ ବହନ କରୁଛି ଆଜି ଗଜପତି ମହାରାଜ ନିଜେ ଯାଇଛନ୍ତି, ସ୍ଥିତିକୁ ଯାଞ୍ଚ କରିଛନ୍ତି, ଆଉ କିଛି ସୁଡ଼ଙ୍ଗ କିମ୍ବା କିଛି ଗୃହ ଯୋଉ 7ଟା ଘର ବୋଲି କୁହାଯାଉଛି, ଆପଣଙ୍କ ବାପା ଅଜା ସମୟରୁ ଶୁଣିଥିବେ, କିଛି ବାହାରିବ ବୋଲି ଆଶା କରୁଛନ୍ତି ଏବଂ ଗଜପତି ମହାରାଜ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ଗୋଟେ ତ ସରକାର ଗୋଟେ କମିଟି କରିଛନ୍ତି, ଏ କମିଟିର ତାଙ୍କର ଯାଞ୍ଚ କରିବା ତାଙ୍କର କର୍ତ୍ତବ୍ୟ। ଆଉ ଯେହେତୁ ଗୋଟେ ବହୁ ଦିନ ପରେ ଘର ଖୋଲାଯାଉଛି, ବାଦ ବିବାଦ ନେଇକି ବହୁ ବଡ଼ ବଡ଼ ଦିନ ପରେ ଏଟା ଖୋଲାଯାଉଛି, ଆଉ ନିହାତି ପକ୍ଷେ ଆମେ ଶୁଣୁଥିଲୁ ଯେ ଆମ ବାବା ଜେଜେବାପାଙ୍କଠୁ ଆମେ ଶୁଣୁଥିଲୁ, ଆପଣମାନଙ୍କର ମିଡ଼ିଆ ମାନଙ୍କଠୁ ବି ଶୁଣୁଥିଲୁ, ପେପର ମଧ୍ୟରେ ବି ଶୁଣୁଥିଲୁ, ବହୁତ ତା ଦେହରେ କୋଠରୀ ଅଛି, କୂଅ ଅଛି, କିନ୍ତୁ ଆମେ ତ ଜାଣିନୁ ସେ ବିଷୟରେ। ବର୍ତ୍ତମାନ ଯାହା ଆମର ଚଳପ୍ରଚଳ ଯେଉଁ ଆମର ପ୍ରତ୍ୟେକ ଗୋଟେ ହେଲା ଚଳପ୍ରଚଳ ସୁନା ଆମର ଗହଣା ନଗନ୍ତି, ଗୋଟେ ବାର୍ଷିକ ସୁନା ଅଂଶ ନଗନ୍ତି, ଆଉ ଗୋଟେ ସୁନା ଆମର ମହାପ୍ରଭୁ ଯେଉଁ ନୀତି, ଯେହେତୁ ରଘୁନାଥ ବେଶ ଆଉ ବିଭିନ୍ନ ଏମିତି ସବୁ ଭେଷ ଅଛି, ସେ ସବୁ 5 ବର୍ଷ, 10 ବର୍ଷ, 20 ବର୍ଷ, 50 ବର୍ଷ, 100 ବର୍ଷ ସେ ସବୁ ଭେଷ ସବୁ ପଡ଼େ। ତାର ତିଥି ନକ୍ଷତ୍ର ପଡ଼ିଲେ ସେ ସବୁ ଭେଷ ହୁଏ। ସେ ଭେଷ ସବୁ ସ୍ୱତନ୍ତ୍ର ଭେଷ, ସେ ଭେଷ ବି ମଧ୍ୟରେ ଷ୍ଟକ୍ ଅଛି। ଇଏ ଚଳନ୍ତି ଭେଷ ଆମର ସ୍ୱତନ୍ତ୍ର ଅଛି, ଇଏ ଅଛି। ଯେଉଁଗୁଡ଼ାକ ଆମର ବର୍ଷିକିଆ ଭେଷ ଯେଉଁଗୁଡ଼ାକ ହୁଏ, ବହୁତ ଦିନ ପରେ ଗୋଟେ ଗୋଟେ ଭେଷ ପଡ଼େ, ସେ ଭେଷ ବି ମଧ୍ୟ ଆମର ଅଛି। ଆଉ ଯେଉଁ କୋଠରୀ କଥା କହିଲେ, ସେ କୋଠରୀ ତ ଆମେ ଦେଖିନୁ କି ଆମେ ଶୁଣୁଛୁ। ଏମାନେ ବି ଯେଉଁ କମିଟି ବାଲା ଯେଉଁମାନେ ଯାଇଛନ୍ତି, ଏମାନେ ବି ମଧ୍ୟ ଶୁଣୁଥିବେ, ଦେଖିନଥିବେ। ଏମାନେ କିନ୍ତୁ ପ୍ରକୃତରେ ବାସ୍ତବରେ ସେଠି ଗଲେ ଜାଣିବେ ଯେ ପ୍ରକୃତରେ କେତେଟା ଘର ଅଛି, କ'ଣ ଅଛି, ସେମାନେ ନିହାତି ପକ୍ଷେ କରିବେ। କିନ୍ତୁ ଏଇ ଯେଉଁ ସୁନା ଯେଉଁ ସ୍ଥାନାନ୍ତରିତ ହେଉଛି, ଏଇଟା ନିହାତି ପକ୍ଷେ ସ୍ଥାନାନ୍ତରିତ ହେବା ଦରକାର। କାରଣ ସେ ଘର ବହୁତ ପ୍ରାଚୀନ ଘର ହେଲାଣି, ବହୁତ ପୁରୁଣା ହେଲାଣି। ତା ଭିତରେ କ'ଣ ଅନ୍ଧାର ସିଧି କି ଜଣା ପଡ଼ିବନି, ତା ଭିତରେ କେତେ ସୁନା ରହିଲା, କ'ଣ ରହିଲା, ସେମିତି ଯାଞ୍ଚ କଲାବେଳେ ଅନୁଧ୍ୟାନ ହେଇପାରିବନି। ସେଥିପାଇଁକା ସେଇଟା ବାହାରକୁ ଏଇଟା ଆମର ଖଟ।
ଯୋଉ କୁହାଯାଉଥିଲା ଯେ ମୁକୁଟ ମାନେ ଯେଉଁ ରାଜାମାନଙ୍କୁ ପରାଜୟ କରୁଥିଲେ ତାଙ୍କର ସେ ମୁକୁଟକୁ ଧରିକିରି ଆସୁଥିଲେ ଗଜପତି ମହାରାଜ ମାନେ ତତ୍କାଳୀନ ସମୟରେ, ସେ କପିଳେନ୍ଦ୍ର ଦେବ ହୁଅନ୍ତୁ, ସେ ପ୍ରତାପ ରୁଦ୍ର ହୁଅନ୍ତୁ, ସେ ଯଯାତି କେଶର ହୁଅନ୍ତୁ, ସେ ସମୟରେ, ଏବଂ ସେ ମୁକୁଟ ଗୁଡ଼ିକ କୁଆଡ଼େ ଗଲା, ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଇଟା ସମସ୍ତେ କହୁଛନ୍ତି, ଆମେ ତ ଏଇଟା ଜାଣିନୁ। ଏଇଟା ତମର ବିଗତ ଦିନରେ ଓଡ଼ିଶାର କିମ୍ବଦନ୍ତୀ ଏଇଟା କହୁଛି, ଇତିହାସ କହୁଛି। ଯଦି ଏଇଟା ଥବ ନିଶ୍ଚିତ ପକ୍ଷେ ତା ଭିତରୁ କୁଆଡ଼େ କିଛି ଯିବନି। ଜଗନ୍ନାଥଙ୍କର ସୁନା ରୂପାଙ୍କୁ କୌଣସି ଲୋକ କିଏ ଲୋଭ କରନ୍ତିନି। ଏଇଟା ମୁଁ ଏଇଟା ଭଲ କରି ଜାଣିଛି। ମୋର ବୟସ ଅନୁସାରେ, ମତେ ଯେତିକି ବର୍ଷ ହେଲାଣି, ମୁଁ ସେଇ ବୟସ ଅନୁସାରେ ଜଗନ୍ନାଥଙ୍କର ସୁନା ରୂପାଙ୍କୁ କୌଣସି ଲୋକ ଗୋଟେ ଆକ୍ଷେପ କରନ୍ତିନି। ଏକ୍ଜାମ୍ପଲ, ଆମର ମହାପ୍ରଭୁ ଯେତେବେଳେ ଚିତା ଲାଗି ହେଇସାରିଲା ପରେ ଯେତେବେଳେ ଆମର ଅଳଙ୍କାର ନଗେଇବେ, ଯେତେବେଳେ ଆମର ହୀରା ନୀଳା ମୋତି ମାଣିକ ଯେତେବେଳେ ଭେଷ ହେଇଯିବେ, ଯେତେବେଳେ ଆମର ମହାପ୍ରଭୁ ତାଙ୍କର ଜଗନ୍ନାଥଙ୍କର ଯେତେବେଳେ ହୀରା ମୁଣ୍ଡରେ ନଗେଇବେ, ସେ ସମୟରେ ଗର୍ଭଗୃହ ଭିତରେ ଆମ ସେବାୟତ ଗଲେ ତାଙ୍କର ମସ୍ତକକୁ ହୀରାକୁ କିଏ ହନନ୍ତିନି। କାରଣ ସେ ହୀରାର ଏତେ ଶକ୍ତି ଅଛି, ଯଦି ଗୋଟେ ମିନିଟ୍ ଆପଣ ହନେଇବେ ଏକ ନଜରରେ, ଗୋଟେ ଆଖିରେ, ଗୋଟେ ପଲଙ୍କରେ, ଆପଣଙ୍କ ମୁଣ୍ଡ ବୁଲେଇଯିବ, ପଡ଼ିଯିବେ। ଏଇଟା ନିହାତି ସତ କଥା ଏଇଟା। ସେଥିପାଇଁକା ଜଗନ୍ନାଥଙ୍କର ଧନ ସମ୍ପତ୍ତି କି ସୁନା ଗହଣାକୁ କୌଣସି ଲୋକ କିଏ ଲୋଭ କରନ୍ତିନି। ଏଇଟା ମୁଁ ଭଲ କରି ଜାଣିଛି। ଏଇଟା ଯାହା ଅଛି ସବୁ ସୁରକ୍ଷିତ ଥବ, କିଛି ଅସୁବିଧା ନାହିଁ, ସବୁ ଥବ।
ସବୁଠୁ ବଡ଼ କଥା ହେଲା ଆଉ ଗୋଟିଏ ଯୋଡ଼ିଏ ସେଟ୍ ମହାପ୍ରଭୁଙ୍କ କିରୀଟ ଏବଂ ଶ୍ରୀପୟର, ଶ୍ରୀଭୁଜ, ଆଡ଼କାନି, ଝୋବା କଣ୍ଠି ଏବଂ କୁଣ୍ଡଳ, କାନ ଏସବୁ ନିର୍ମାଣ କରାଯାଆନ୍ତାନି?
ଦେଖନ୍ତୁ, ଏଇଟା ପ୍ରତ୍ୟେକ ବର୍ଷ ଆମର ଯୋଉ ଭକ୍ତମାନେ ସୁନା ରୂପା ଯୋଉ ଦେଉଛନ୍ତି, ଯୋଉ ଆମର ଡୋନେସନ ହୁଣ୍ଡିରେ ପକଉଛନ୍ତି, ତାର ତ ଫେର ଗୋଟେ ସିଜ ଲିଷ୍ଟ ଥବ। ସେଇଟା ଗୋଟେ ନିହାତି ପକ୍ଷେ ସେଇଟା ବି ଗଣମାଧ୍ୟମକୁ ଜଣିବା ଦରକାର ଯେ ପ୍ରତ୍ୟେକ ବର୍ଷ ଆମର ଏତିକି ସୁନା ଆଉଛି, ଆମର ଷ୍ଟକ୍ ଏଇଟା, ଇ ଅଳଙ୍କାର ବାଦେ ଗଚ୍ଛିତ ସୁନା ଆମର ଏଇ ଭକ୍ତମାନଙ୍କର ସୁନା ଏତିକି ଟଙ୍କା, ଏତିକି ସୁନା ଆମର ରହିସାରିଲାଣି। ଏଇଟା ବି ମଧ୍ୟ ଗଣମାଧ୍ୟମକୁ ଜଣେଇବା ଦରକାର। ଯଦି ଏଇ ସୁନାରେ ଯଦି ହେଇଯାଆନ୍ତା ତାହେଲେ ଭଲ ହୁଅନ୍ତା, ନହେଲେ ଆମର ଯୋଉ ଏଇ ଯୋଉ ଅଳଙ୍କାର ଯୋଉ କହିଲେ ଏକ୍ସଟ୍ରା ଅଳଙ୍କାର ଯୋଉଟା ଆମର ଯୋଉ ଅଛି ସବୁ ଆହୁରି ଭଲ ମାର ହୁଅନ୍ତା।
କଣ ହେଇଯାଆନ୍ତା?
ଆମର ଯେହେତୁ ବଡ଼ ଠାକୁର ଆମର ଆହୁରି ତାକୁ ଭଲ ମାର ସୌନ୍ଦର୍ଯ୍ୟକରଣ ହେଇକି ଆହୁରି ଭଲ ମାର ହୁଅନ୍ତା। ତାପରେ ଦ୍ୱିତୀୟ କଥା, ଯୋଉ ଆମର ଏମାର ମଠର ଯୋଉ ସୁନାତକ ଯାଇଛି, ସେଇ ସୁନାତକ ମଧ୍ୟ ଯଦି ଆସୁଛି, ମଠ ତ ସମ୍ପତ୍ତି ସବୁ ଜଗନ୍ନାଥ ମହାପ୍ରଭୁ ହେଇଗଲା, ଆଉ ତାଙ୍କର ତ ସବୁ ଜଗନ୍ନାଥ ମହାପ୍ରଭୁ ସବୁ ହଉଛି। ଆଉ ସେ ସୁନା ରୂପା ଯଦି ସେ ସୁନା ଆସି ଯଦି ଜଗନ୍ନାଥଙ୍କ ଭଣ୍ଡାର ରହନ୍ତା, ସେଇଟା ଆହୁରି ଭଲ ହୁଅନ୍ତା।
522 ଖଣ୍ଡ ରୂପା ଇଟା ବାହାରିଥିଲା ଏମାର ମଠରୁ, ଯାହାକି ଏବେ ବି ଆର୍ମୋରୀରେ ରହିଛି।
ହଁ, ସେ ନିହାତି ପକ୍ଷେ ସେଇ ସୁନା ବି ମଧ୍ୟ ଜଗନ୍ନାଥ ମନ୍ଦିରକୁ ଆସିଲେ ମୋ ମତରେ ବହୁତ ଭଲ ହୁଅନ୍ତା। ଜୟ ଜଗନ୍ନାଥ।